ବିଶ୍ୱକପ୍ ପୂର୍ବରୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ ଚେଷ୍ଟା ଆରମ୍ଭ। ରାସ୍ତାକଡ଼ରେ କିନ୍ନରମାନେ ଲୋକମାନଙ୍କଠାରୁ ମୋବାଇଲ ଏବଂ ମୂଲ୍ୟବାନ ଜିନିଷ ଛଡ଼ାଇ ନେଉଛନ୍ତି। ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋଲାରେ ମଦ୍ୟପାନ, ରାତିରେ ଖଟି କରିବା ଲୋକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଏନେଇ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆଗକୁ ରହିଛି ହକି ବିଶ୍ୱକପ୍। ଏଥିପାଇଁ ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। ଆମ ସହିତ ଅଛନ୍ତି ଡିସିପି ପ୍ରତୀକ ସିଂ ସାର୍। ସାର୍, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ହକି ୱାର୍ଲଡ କପ୍କୁ ଅପରାଧମୁକ୍ତ କରିବା ପାଇଁ ରାଜଧାନୀ?
ହକି ବିଶ୍ୱକପ୍ ଜାନୁଆରୀରେ ଖେଳାଯିବ ଭୁବନେଶ୍ୱର और ରାଉରକେଲାରେ। ତାକୁ ଦେଖିକି ଏବେଠୁ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆରମ୍ଭ ଆମେ କରିଦେଇଛୁ। और ତା ଭିତରେ ଗୋଟେ ବଡ଼ ଷ୍ଟେପ୍ ରହୁଛି କି ସିଟିକୁ କେମିତି ଆମକୁ ସୁରକ୍ଷିତ ବନାଇକି ରଖିବାର ଅଛି, କେମିତି କ୍ରାଇମ୍ ଫ୍ରି ବନାଇକି ରଖିବାର ଅଛି। ଯେଉଁ ଲୋକ ଆସିବେ, ଯେଉଁ ସ୍ପେକ୍ଟେଟର୍ସ ଆସିବେ, ଯେହେତୁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଅଛି, ସବୁ ବାହାର ବାହାର କଣ୍ଟ୍ରିରୁ ବି ସ୍ପେକ୍ଟେଟର୍ସ ଆସିବେ, ସେମାନଙ୍କର ଏକ୍ସପିରିଏନ୍ସ କେମିତି ଭଲ ରହିବ, ସେମାନେ ସେଫ୍ କେମିତି ଫିଲ୍ କରିବେ, ତାକୁ ଦୃଷ୍ଟି ରଖିକି ଆମେ ଆମ ତରଫରୁ ପ୍ରୋଏକ୍ଟିଭ ମେଜର୍ସ ଆରମ୍ଭ କରିଛୁ। ତା ଭିତରେ ହେଉଛି କି ଯେତେ ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ବି ବନ୍ଦ କରାଯାଉଛି, ବାଉଣ୍ଡ ଡାଉନ୍ କରାଯାଉଛି। और କ୍ରାଇମ୍ କ୍ରିମିନାଲ ପ୍ରତି ଆହୁରି ଷ୍ଟ୍ରିକ୍ଟ ଆଟିଟ୍ୟୁଡ଼ ଆମ ତରଫରୁ ଆମେ ଗ୍ରହଣ କରିଛୁ। ତା ଛଡ଼ା କେତେ ପ୍ରକାରର ଗ୍ରୁପ୍ସ ରହୁଛନ୍ତି, ଯେମିତିକି ବଞ୍ଜାରା ରହୁଛନ୍ତି ୟା ବାହାରରୁ ଲୋକ ଆସିକି ସେ ବିକ୍ରି କରୁଛନ୍ତି, ସେଇ କଭର ନେଇକି ସେମାନେ କ୍ରାଇମ୍ ବି ଘଟଉଛନ୍ତି। ସେ ସବୁ ପ୍ରକାରର ଗ୍ରୁପ୍ସ ଉପରେ ୱାଚ୍ ରଖାଯାଉଛି। ସେମାନଙ୍କୁ ଦେଖିଲେ ସେମାନଙ୍କ ଉପରେ ଆମେ ତାଙ୍କୁ ମୁଭ୍ ବି କରୁଛୁ। ତା ସହିତ ଅଲଗା ପ୍ରକାରର ଯେଉଁ ବି ପ୍ରୋବ୍ଲେମ୍ସ ରହୁଛି, ଲାଇକ୍ ଓପନ୍ ସଲିସିଟିଂ और ରାତି ସମୟରେ ଯେଉଁ ବି ଅସାମାଜିକ ତତ୍ତ୍ୱ ବୁଲୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମ ତରଫରୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ କି open drinking, drugs, drug peddlers, open soliciting ସବୁ ଉପରେ ରେଗୁଲାରଲି ବୁଲି ବୁଲିକି ସେମାନଙ୍କୁ ଯେଉଁଠି ବି ଦେଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ସହିତ ନାଇଟ୍ ପେଟ୍ରୋଲିଂ, ନାଇଟ୍ ବ୍ଲକିଂ, ଏସବୁ ପ୍ରକାରର ସବୁ ମେଜର୍ସ ଆମେ ନେଉଛୁ କି ଲୋକ ଯେଉଁମାନେ ବି ଅଛନ୍ତି ସିଟିରେ ସେଫ୍ ଫିଲ୍ କରିପାରିବେ।
ସାର୍, ଯେଉଁ କିଛି ଦିନ ଦେଖାହେଇଛି କିନ୍ନରମାନେ ମଧ୍ୟ ଯେଉଁଭଳି ଭାବରେ ଯାଇକି ମାରୁଛନ୍ତି, ବରଗଡ଼ରେ ମଧ୍ୟ ବରଗଡ଼ ଥାନା ଅଞ୍ଚଳ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କ ପାଇଁ କିଛି ତାଙ୍କୁ କରାଯାଇଛି କି ଯେଉଁଭଳି ଭାବରେ ଅନୈତିକ କାମରେ ରହୁଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆ?
ଦେଖନ୍ତୁ, ସେମାନଙ୍କୁ ବି ଆମ ତରଫରୁ ଆମେ ବାରମ୍ବାର ମିଟିଂ ବି କରୁଛୁ। ସେମାନଙ୍କୁ ବି କୁହାହେଇଛି କି ରାତି ସମୟରେ ଓପନ୍ ସଲିସିଟିଂ ଆକ୍ଟିଭିଟି ସେଇଟା କୌଣସି ବି ଜାଗାରେ ଆଲାଉଡ଼ ନାହିଁ। और ସେମାନଙ୍କୁ ଆମେ କହିଛୁ ଯଦି because ସେହି ଇଏ କଭରକୁ ନେଇକି ବିଭିନ୍ନ ପ୍ରକାରର କ୍ରାଇମ୍ ବି କମିଟ୍ କରାଯାଉଛି। ଆମେ ଯାହା ଦେଖିଛୁ, ଲୋକ ଯେଉଁମାନେ ରାତିରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଅଟକେଇକି ସେମାନଙ୍କର ପର୍ସ, ପଇସା ସବୁ ଛଡ଼େଇକି କିଛି ଲୋକ ନେଇଯାଉଛନ୍ତି। ଇଏ କିଛି ଲୋକ ଗେଟଅପ୍ ଚେଞ୍ଜ କରିକି ବି ଯେଉଁ କ୍ରିମିନାଲ୍ସ ହେଉଛନ୍ତି, ଏସବୁ କାମ କରୁଛନ୍ତି। ଲୋକଙ୍କୁ ଲ୍ୟୁର୍ କରିକି ସେମାନଙ୍କର ପଇସା ଫଇସା ଛଡ଼େଇକି ନେଇଯିବା, ଫୋନ୍, ମୋବାଇଲ ଆଉ ଅନ୍ୟ ଭ୍ୟାଲୁଏବଲ୍ସ ଛଡ଼େଇକି ନେଇଯିବା, ସେସବୁ ପ୍ରକାରର ରିପୋର୍ଟ ଆମ ପାଖକୁ ଆସିଛି। ବଡ଼ଗଡ଼ ଥାନା, ପାହାଳ ଥାନା, ଏସବୁ ଥାନାରେ ଯାହା ଯେଉଁଠି ଯେଉଁଠି ବି ରିପୋର୍ଟ ହେଇଛି, ଆମ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସମସ୍ତଙ୍କୁ ବି କୁହାଯାଇଛି କି ଇଏ ସବୁ ଆକ୍ଟିଭିଟି ନାଇଟ୍ ଟାଇମ୍ରେ ପରମିଟେଡ଼ ନାହିଁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।